ଅଧିକା ନଟ 3 ମାସେ ବେଶୀ ହବ। ନନା ବସ, ତମେ ଗାମଛାଟା ପିନ୍ଧ, ନନାଙ୍କର ଗାମଛା।
ଆମର ଯୋଉ ମାଛ ପଟରେ ହେଇଥିଲା ଭଲ ହେଇଥିଲା।
ହଁ, ବଢିଆ ହେଇଥିଲା ମାଂସ ପଟରେ।
ମା କେମିତି ହେଇଛି କହ?
ନନା କରିଛନ୍ତି ଆଉ।
ମତେ ଆଉ ଟିକେ ଭଲ ହେଇଥାନ୍ତା, ମତେ ଯଦି ଗୁଡୁଆ ଟିକେ ଖୋଇ ଦେଇଥାନ୍ତା ଟିକେ।
ଦାଦା, ମଝିଆ ମଝି ଛାଡ଼।
ନାଇଁ, ମଝିକି ନୁହଁ, ସେ ପଳେଇବ।
ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଲୋକର ପର୍ବ ସମସ୍ତଙ୍କ ମନରେ ହସ ଖୁସି ଭରିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ମଧ୍ୟରାତ୍ରିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ। ଭଦ୍ରକ ସହିତ ଯାଜପୁର ଜିଲ୍ଲାରେ ଧୁମଧାମରେ ପ୍ରସିଦ୍ଧ କାଳୀ ପୂଜା ଅନୁଷ୍ଠିତ ହେବ। ଦୀପାବଳି ଦିନ ମୋ ଗାଡ଼ିର ଜନ୍ମ, ସେଥିପାଇଁ ଗାଡ଼ି ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବାଜିଆ ନା, ଶୁଭ ସକାଳ।
ଶୁଭ ସକାଳ।
ଯାହା ହଉ, ଆମ ପୁତୁରା ଆସି ସକାଳୁ ସକାଳୁ ପହଞ୍ଚିଗଲେଣି। ପାତ ବାବୁ, ଆଜି ଛୁଟି ନା କ'ଣ?
ରବିବାର ଛୁଟି ଆଜି।
ଆଜି ଆମେ ବାଣ ଯେଉଁ ଫୁଟେଇଥାନ୍ତି, ଯେଉଁ ପଇସା, ସେ ପଇସାରେ ଭୋଜି କରିଦେବା। କ'ଣ କହୁଛ ପାତ ବାବୁ?
କାଇଁ ଫୁଟେ, ଅଯଥାରେ ନଷ୍ଟ ନା ଆଉ।
ହଁ, ଦୀପ ଲଗେଇଦେବା ସନ୍ଧ୍ୟାବେଳେ, କାହ୍ନା ଭୋଜି କରିଦେବା ଆଉ, ନାଇଁ କି? କାହ୍ନା ତାର ଚୁଲି ଫୁଲି ଖୋଲିଲାଣି। ବହୁତ ଦିନ ହେଲାଣି ଆମର ଭୋଜିର ଆୟୋଜନ ହେଇନାହିଁ। ଆଉ ବିଲ ବାଡ଼ି ତ ଏଇଖିଣା ଧାନ ଚାଷରେ ଭରପୁର। ଆଜି ଗୋଟେ ଦିନ ଛୁଟି ତୋର ନା?
ରବିବାର ଗୋଟେ ଦିନ ରହୁଛି ଛୁଟି।
ଛୁଟି। ଆଉ ଆମର ତ
ଦୀପାବଳି ପଡ଼ିଗଲା, ଛୁଟି ଦିନ।
ହଁ, ରୋଷେଇ ମାଷ୍ଟର କାହ୍ନା ଆଉ।
ଅରୁଆ ଡାଲମା ହବ ବାବା, ରହିବ ଆଜି।
ଏଇ ଧନ ଆସିଗଲାଣି। ଧନ ବା ଆମର ମେନ୍ ଲିଡର। ଗାଧେ।
ମୁଁ ଅଧା ରାମ୍ପି ଦେଇଥିଲି।
ହେଲୋ, ଅଧା ରାମ୍ପି ଦେଇଛି, ଯା ଯା।
ଏଇ ସେଠି ପକେଇଥିଲି।
ହଁ, ଯା, ତୁ ଗଲୁ ଶାବଳଟା ନେଇକି ଆସିବୁ।
ହଁ, ଆମର ସଉଦା ପତ୍ର ହେଇଗଲା, ଟିକେ ଅରୁଆ ଡାଲମା କରିଦେବା। ପରିବା ପତ୍ର ସବୁ ଏ ନଟ ଯାଉନୁ, ଗାଧେଇକିରି ଆସିବୁ। ଦାନ୍ତ ଘଷୁଛି ଉଠିକିରି ପିଲା 9ଟା। ମାମା, ପନିରଟା ଦେ ଆଣି।
ଆକୁ ନେଇଯିବି ଶାବଳ।
ସାହୁ, ତାକୁ ନେଇଯା, ଯା ଶୀଘ୍ର ଆ। ଜଗାକୁ ଡାକି ଆଣିବୁ ହେଲା। ନନା କୁଆଡ଼େ ଗଲେ? କାହ୍ନା ନନା? ଓ, କାହ୍ନା ନନା ଯାଇଛନ୍ତି ମନ୍ଦିର ଆଡ଼େ। କଞ୍ଚା ଲଙ୍କା ବା ଜରିରେ ପଶିଛି ଦାଦା।
ଏଇ ବା ଏଇଠି କଞ୍ଚା ଲଙ୍କା।
କାକୁଡ଼ି ଗୁଡ଼ା ଅଲଗା ରଖ।
କଞ୍ଚା ଲଙ୍କା।
ଧନ, ଯା, ଜାଗା ନେଇ ଆସିବୁ, ଯା। ଦୌଡ଼ି ଯା, ଦୌଡ଼ି ଯା, ଦିଦିକି ଡାକିଦେବୁ।
ପଇସାକୁ ନଷ୍ଟ କରିବାର ନାହିଁ କି ପ୍ରଦୂଷଣ କରିବାର ନାହିଁ।
ଖାଇଦେବା ସେଥିରେ ଆଉ ନା।
ପେଟକୁ ଖାଇଦେବା ଶାନ୍ତି। ଆଉ ଟିକେ ଯାଉ ସେ।
କାକୁଡ଼ି ପଛରେ କଟା ହବ।
ପିଆଜ କଟା ହବ, କାକୁଡ଼ି କଟା ହବ ସେ
ଆଉ ନହେଲେ ଏଇଥିରେ କାଟି ଦଉନା, ଇଏ କଦଳୀଟା ପକେଇକି।
କଦଳୀ ପଛରେ ଖାଏ।
ପଡ଼େ ସବୁ ଏକାଥରେ ଧୋଇ ହେଇଯିବ ବ୍ୟସ୍ତ ତ ହାଣ୍ଡି ଆଣ ବସେଇବା।
ହଳଦୀ ଟିକେ ପକେଇଦବ।
ହଁ?
ହଳଦୀ।
ହଳଦୀ ପକେଇବା।
ଆଜି ମୋର ଟିକେ ଛୁଟି ଯାଇତ ଟିକେ।
କାଇଁ?
ରୋଷେଇ ବା।
ନାଇଁ, ତମେ କରିବ, ସେ ତାଙ୍କର କଟାକଟି କଲେ।
ତଳେ।
ଏଇଠି ବସୁନୁ।
କଦଳୀ କେଇଟା ଆଣିଥିଲୁ? ଚାରିଟା ଆଣିଥିଲୁ ନା କେଇଟା?
ହଁ, କଦଳୀ ଚାରିଟା। କଦଳୀ 2ଟାକୁ 20 ଟଙ୍କା।
ହଁ ବା, ମୁଁ ଜାଣିଛି। ଦିଟା ଗୋଟାଏ ଆଣିଥିଲି 10 ଟଙ୍କା ନା ଆଉ ସେ ଏକା କଥା ନୁହେଁ।
2ଟା 20 ଟଙ୍କା ହେଲାନି।
ବା, ତୁ ଆମ ସାଙ୍ଗରେ ଲାଷ୍ଟ ଟାଇମ୍ କେବେ ଭୋଜି କରିଥିଲୁ?
ପଛରେ ପଇଲା।
3 ମାସ ଖଣ୍ଡେ ହେଇଗଲା।
3 ମାସ ତ ଅଧିକା ନଟ, 3 ମାସ ବେଶୀ ହବ। ବର୍ଷା ସିଜିନ୍ ଭିତରେ ତ ଭୋଜି ହେଇନି। ନଟ କ'ଣ ହେଇଛି? ଯାହା ବର୍ଷା ପୂର୍ବରୁ। ଧନ, ତାକୁ ଭଲ କିନି ସଫାସଫି କରିଦିଅ। ହଁ।
ଧନ୍ଦା ସବୁ କରିଦେଉଛି ଆଉ।
ହଁ, ସିଏ ସବୁ କାମ କରିବ। ଲିଟିଲ୍ ତାର ଏଇଟା ଅଦା ଛଡ଼େଇଲାଣି। ପିଲା ଆଜି ଲାଗିଯାଇଛନ୍ତି। କାହ୍ନା ବାବୁ, ନନା ଯାଇଛନ୍ତି ଗାଧେଇବାକୁ। ସବୁ ପରିବା କଟା ହେଇଗଲା ନା ଆଉ କ'ଣ ରହିଲା?
ନା, ଖାଲି କଖାରୁଟା କଟା ସରିଲେ ସରିଲା।
କଖାରୁଟା କଟା ସରିଲେ ସରିଯିବ ଆଉ। ଧନ, କ'ଣ କିରେ, ନଡ଼ିଆ ପଡ଼ିଲା କୋଉଠି? କୋଉଠି ନଡ଼ିଆ ପଡ଼ିଛି ଗଛ? ହଁ, ମୁଁ ଜାଣିଛି, ଲଗା ହେଇଛି ସବୁ। ଆମର ବିନ୍ସ ଫିନ୍ସ ଉଠିଲାଣି। କୋଉଠି ନଡ଼ିଆ ପଡ଼ିଲା? ସେ ଅଦା କିଆରି ଭିତରେ ପଡ଼ିଛି। ପାଇବୁ, ଦେଖେଇଲୁ। ହଇରେ, ହଁ ରେ, ନେଇଆ ନେଇଆ। ଶୁଖିକିରି ନଡ଼ିଆ ଗୋଟା ଗୋଟା ପଡ଼ୁଛି ଆଉ। ନେଇଆ, ଆଣେ। ସେ ଥରେ ଧୋଇ ଦେଇ ଦାଦା। ଏଇ ଥରେ ଆଉ ପାଣି ନେଇ ଆସେ। ହଁ, ଥରେ ଧୁଆ ହେଇଯାଇଛି, ଏ ଦ୍ୱିତୀୟ ଥର।
ଧୋଇ ଏଥିରେ ଖାଲି ପକେଇବ।
ସେ ଯୋଉ ମାଟି ଆଳୁ ପଡ଼ିବନି, ସେ ନାଳୁଆ ହବ ଟିକେ।
ମାଟି ଆଳୁ ପଡ଼ିବନି ଆଉ କ'ଣ? ଦେଶୀ ଆଳୁ, ମାଟି ଆଳୁ।
ଦେ ଦେ, ବସା ବସା ଦେ।
ପକଉଛି।
ତାକୁ ପୁରେଇ ଦିଅ, ଆଣି ବସା ଚୁଲି ଆଣିଲେ ନଗେଇଲେ ଆଣିଲେ। ଆଣ, ଯୋଉ କାଠ ଆଣ, ଇଏ ଆଣ।
ପାଣି ଏତିକି ହବ ନା ଆଉ ଦିଆହବ?
ଆଉ ସେତିକି ପକଉନୁ, ସେତିକି ହବ ଠିକ ନା, ଦରକାର ହବ ଦିଆହବ ପଛରେ ଆଉ। ତାପରେ ଘୋଡ଼େଇବ ତା ମୁହଁରେ।
ଆଜ୍ଞା, ମୋର ମନେ ଅଛି, ବିଶ୍ୱାସ କର, ଗାଁକୁ ଆଇଲା ବେଳେ ହିଟର ଆମର ଥିଲା ସେଠି।
କିରୋସିନ ଏଇଖିଣା କୋଉଠି ମିଳିବ?
କୋଉଠି ମିଳୁନି। କେବଳ ଆମର ମୁଁ ଦେଖିଛି, ଆମର ଖାଲି ମୋ ବୋଉ ଆଣେ ଏଠି ଷ୍ଟୋଭରେ କରେ। ମୁଁ କହୁଛି 15 ବର୍ଷ ତଳର କଥା।
ଏବେ ବର୍ଷେ ଖଣ୍ଡେ 2 ବର୍ଷ ଖଣ୍ଡେ ହେଲାଣି କିରୋସିନି
ଆଉ ସେତେବେଳେ କଣ କଣ୍ଟ୍ରୋଲ ଜିନିଷ ମିଳିଯାଉଥିଲା ନା?
ଲାଗିଲା ସେ
ଚାରିଘରେ ମିଳୁନି।
ନାଇଁ,
ଡିଆସିଲଟା ପାତ କାଟ, ଡିଆସିଲଟା।
ସେତେବେଳେ କଣ୍ଟ୍ରୋଲ ଜିନିଷଟା ମିଳିଯାଉଥିଲା।
ହୁଁ।
ଗଳି ପଡ଼ିବ ଇଏ, ସମ୍ଭାଳିବନି, କହୁଛି ସମ୍ଭାଳିବନି।
କାହିଁ ଆଉ ଟିକେ ଭିତରେ ଦେଲେ ସେଟାକୁ।
ହଁ, ସେମିତି ଖେଞ୍ଚି
ଚୁଲି ଲାଗିଗଲା ନା କି?
ହଁ, ଲାଗିଲା, ଆଉ ଟେନସନ୍ ନାହିଁ।
ଅଦା ଦାୟିତ୍ୱରେ ବର୍ତ୍ତମାନ ଲିଟିଲ ଅଛନ୍ତି, ଛଡ଼େଇଲେ ନିଜେ କୁଟୁଛନ୍ତି। ସେ ଗୋଟେ ଡିପାର୍ଟମେଣ୍ଟ ନେଇଯାଇଛନ୍ତି ଆଉ ନା କ'ଣ?
କେମିତି ଫୁଟିବ ଦେଖ, ମୁଁ ତ କହିଦେଉଛି, ଦେଖ ନା, ଏମିତି ଧରିବୁ, ଏମିତି ଧରିବୁ।
ଏ ଦାଦା କେମିତି କହିଦେଉଛି ଦେଖ। ହଁ, ତା ଡିପାର୍ଟମେଣ୍ଟ ସେଇଆ।
କେମିତି ସୁବିଧା ହଉଛି ନା ନାଇଁ?
ଏ ନନା କୁଆଡ଼େ ଗଲେ? ମୋ କାହ୍ନା ନନା
ଆଉଛନ୍ତି ବା। କାରଣ କଣ ଗାଡ଼ି ନେଇ ପଳେଇଲା ବା।
ଗାଡ଼ି ପୂଜା କରିବାକୁ ଯାଇଛି। ତାକୁ ଦେ, ସେ କୁଟୁ।
ନାଇଁ, ଆସ୍ତେ।
ଛୋଟ ପିଲା ସବୁ ଜିନିଷ ଜାଣନ୍ତୁ।
କୋଉଠୁ ଏଠି ଧ ଏମିତି
ହଁ, ସିଏ ଜାଣିଛି ବା ସବୁ। ହଁ,
ସେଟା ଦେଲେ ଆଉ ହଲିବନି ସେଟା ହେଲା।
ଚାଲୁ ଚାଲୁ।
ଯାହା ହଉ ନନା ଆସିଗଲେ। ଗାଡ଼ି ପୂଜା ହେଇଗଲା ନନା। ନନା ନ ଆଇଲେ କିଛି ହବନି ବା। ଚୁଲି ଲାଗୁନଥିଲା, ଏଇ ନନା ଆସୁ ଆସୁ ଚୁଲି ଭଲ କିନି ଜଳିଲାଣି।
ସେ ତାଙ୍କର ଲଗେଇଦେଲେ।
ଯା, ସମସ୍ତଙ୍କ ହାତ କଣ ସମାନ କି?
ହଁ, ସମସ୍ତେ ତମ କାମଧନ୍ଦା ସଇଲାଣି ନା ଆଜି ଦିନମାନ ଚାଲିବ?
ସମସ୍ତଙ୍କ ହାତ ସମାନ ନୁହେଁ। ଚାଲିଛି ଆଉ ଚାଲିଛି, ଦିନମାନ ନୁହଁ, ଚାଲିବ, ସରିବ ଆଉ ପଡ଼ିଛି ହେଲା ଆଉ।
ତମ ପାଇଁ ପଡ଼ିଛି। ଆଉ ବୁଧିଆକୁ ଫୋନ୍ କଲିଣି ତିନିଥର, ତାର କ'ଣ ଫୋନ୍ ଉଠଉନି, କୁଆଡ଼େ ଯାଇଛି କେଜାଣି।
ସିଏ ଆସିବେ ଆଉ। ସିଏ ଯେହେତୁ ଜଣେ ବ୍ୟବସାୟୀ ଲୋକ, ତାଙ୍କୁ ମାନେ ସମୟ ଦେବା ପାଇଁ ପଡ଼ିବ ନା।
ଫୁଟିନି, ଏଇଖିଣା ପକେଇଦେବେ। ନାଇଁ, ଟିକେ
ହେଲା।
ଫୋନ୍ ହେଇଯାଇଛି ସମସ୍ତଙ୍କୁ, ଟୁକୁ ଭାଇ ବି ଫୋନ୍ ହେଇଯାଇଛି। ଯିଏ ଆସିବା କଥା ଆସିବ, ନହେଲେ ନାହିଁ ଆଉ କ'ଣ।
ନା, କୋଉ ଜାଗାରେ ପ୍ରସାଦ ସେବନ
ବାବୁ ଆମ ମନା କଲେ,
ହଉ,
ହବ ନା? କୋଉ ଜାଗାରେ ପ୍ରସାଦ ସେବନ ହବ?
ବାବୁ ଆମ ମନା କଲେ।
ପ୍ରସାଦ ଏଇଠି ଆମର ସେବନ ହବ।
ଓହୋ, ଆଉ ଏଇ ଆସି ଧନ ବି ଆସିଲାଣି।
ଏଇ ଧନ ଆମ ଲିଡର ବା, ସିଏ 3 ଦିନ ତଳେ ୟାକୁ ସଫାସଫି କରିଥିଲା।
ହଁ, ଲିଡର ସିଏ ପୁରା। ହଁ।
ସେଠୁ ପାତ ବାବୁ ଆସିକି ପହଞ୍ଚିଗଲେ, କହିଲେ ଭୋଜି ଗୋଟା କରିବା। ମୁଁ କହିଲି ହଉ କରିଦେବା ଆଉ କ'ଣ। ନନା ବସ, ତମେ ଗାମଛାଟା ପିନ୍ଧ, ନନାଙ୍କର ଗାମଛା।
ଗାମୁଛା ନାହିଁ,
ହଁ, ଆଉ
ହାଫ ପ୍ୟାଣ୍ଟଟା ପିନ୍ଧି ଆସ।
ଗାମୁଛା ନାହିଁ।
ହାଫ୍ ପ୍ୟାଣ୍ଟଟା ପିନ୍ଧେଇ ଆସ।
ଏଇ ସବୁ
ହଁ, ଆଜି ଫୁଲ୍ ପ୍ୟାଣ୍ଟରେ କରିବା ଆଜି ନନା। ତାହେଲେ ଗୋଟେ ଗାମଛା ପକାଅ ନନା। ବୁନା ବାବୁ, ତମେ ଆସି ପହଞ୍ଚିବ।
ହଁ।
ହଁ, ଆଜି ଘର ପ୍ଲାଷ୍ଟର ହେଉଛି ନା କି?
ହଁ, ପ୍ଲାଷ୍ଟର।
ବାହାଘର ଫାଘର ଆଗକୁ ହବ, ସେଥିପାଇଁ ଗୁନା ବାବୁ ଏ କି ହସ। ସତ କଥା ନା ମିଛ କଥା କହୁଛୁ? ସତ କହୁନୁ।
ନା, କଣ।
ଆରେ କାହ୍ନା, ସେ ଟମାଟର ଡାଲମାରେ କିଛି ପଡ଼ିବ ଆଉ ସାଲାଡ଼ରେ ପଡ଼ିବ ଆଉ ହେଲା। ବଢ଼ିଆ ଦାଦା ଜଳିଲା ନା କି? ନନାଙ୍କର ଗୋଟେ ମାହାତ୍ମ୍ୟ ଅଛି, ତମେ ଯାହା କହିଲେ ହବ। ତମେ ଏଇନା ହେଲ୍ପର। ନନା ଆସିଲା ମାନେ ଚୁଲି କେମିତି ହୁ ହେଇ ଜଳୁଛି।
ଏତିକି ସାଲାଡ଼ ରଖିଦେବା।
ହଳଦୀ ପଡ଼ିଲା ନା କି? ହଁ, ଲୁଣ ପଡ଼ିଗଲା।
ନା, ଆଉ କେତେ ସମୟ?
ଆହୁରି 4ଟା ବାଜିଯିବ ଖାଉ ଖାଉ।
ଆଉ ତ ସତକୁ ଆଉ କେତେ ସମୟ?
ନନା ଯାହା କହିବେ, ନନା ଆଉ ଘଣ୍ଟାଏ ଭିତରେ ସାରିଦେବେ।
ଆରେ ପୁରା ନା ଏ ଯୋଉ ମୁକୁଟିଆ ହେଇଯିବ, ଗୋଟେ ସିଝିବନି ହରଡ଼ ଡାଲି।
ଦେ ତାକୁ ପରିବା ଦେ। ଇଏ ଝୁଡ଼ଙ୍ଗ, ଆମର କଦଳୀ, ଅଦା ଉପରେ ପକେଇଦେବୁ ଆଉ ହେଲା।
ହୁଁ ହୁଁ ହୁଁ।
ଦାଦା, ଇଏ କ'ଣ ବା ଏତେ ଚୁନା ଚୁନା? ଇଏ କ'ଣ ଆ ଦେହରେ ପଡ଼ିବ କି? ଦହିବରାରେ ପଡ଼ିବ ନା କ'ଣ? କାକୁଡ଼ି କାନା
ନାଇଁ, ଚୁନା ଚୁନା ଭଲ ଲାଗେ।
ଆଁ ଭଲ ଲାଗିବ
ଖାଇଲା ପରେ ଜାଣିବେ ତ।
ଖାଇଲା ପରେ।
ସମସ୍ତେ କହିବେ ଆମେ ଦେଇଦିଆ, ଆମେ ସାଲାଡ଼ ନେଇ ଖାଇଦେବା।
ଦାଦା ଭଲ ରୋଷେଇ କରନ୍ତି ବା। ଏଥର ଗସ୍ତ କେଉଁଠି ହେଉଛି? ଅନୁଗୁଳ।
ଆମେ ସମ୍ବଲପୁର
ଏ ସାରା ଓଡ଼ିଶା ବୁଲିଗଲେଣି, ଓଡ଼ିଶାର ଆଉ କେଉଁ ଜାଗା ବାକି ଅଛି ଦାଦା?
ଯିବି।
କେଉଁ ଜାଗା ଆଉ ବାକି ଅଛି ଓଡ଼ିଶାର?
ଓଡ଼ିଶାରେ ଆସି କୋରାପୁଟ ଅଛି ବାକି।
ଯାହା ହଉ ଟୁକୁ ବାବୁ ଆସିଲେ ମୋ ଦେଖିବାକୁ। ଟୁକୁ ବାବୁ, ତମ ହାତ ଟିକେ ବାଜୁ ମୋ ଡାଲମାରେ, କ'ଣ କେମିତି ଦେଖ ଟିକେ।
ଗାମୁଛା ଉଠେଇଦବା।
ହଁ, ତମେ ପଳେଇବ ସତରେ? ସାଡ଼େ ଭୋଜି ଅଛି ନା କ'ଣ?
ହଁ ବା,
ବନ୍ଧୁ ଘର ଯେଉଁ ତ ପାର୍ଟନର ନା କି?
ହଁ।
ବୁଧିଆକୁ ଫୋନ୍ କରିଦେଲି, କୁଆଡ଼େ ଯାଇଛି ତାଙ୍କ ସିଏ ସେଥିରେ ବ୍ୟସ୍ତ ରହିଛି।
ତାଙ୍କର ଠାକୁର ଇଏ ଆଉ ଜାଳ ଦିଆହବ।
କେଦୁରୁ କ'ଣ ଗଲାଣି?
ହୁଁ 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 ହୁଁ
ଡାଲି ପାଣି କାଢ଼ିବ କି? ଆଉ ପାଣି ଟିକେ କାଢ଼ିଦେବ। ହଁ କାହିଁକିନା ପାଣି ଟିକେ କାଢ଼ିଦେବ। ଦେଖ, ଇଏ ବଡ଼ ରୋଷେଇଆ ଟୁକୁ ଭାଇ ନ ଆସିଲେ ଆମର କ'ଣ ବହି ଜମୁଛି। ହଁ, କାଢ଼ିଦିଅ। ଅଧିକା ପାଣି କାନା ଦେଇଦେଇଛି ନା କି?
ହୁଁ।
ମୁଁ ପାଣି ଦେଇନି।
ପାଣି ଜୋର ହେଇଯାଇଛି ପାଣି।
ପାଣି ଜୋର। ହଉ, କାଢ଼ିଦିଅ, ପାଣି କାଢ଼ିଦିଅ ଯେତିକି ଆଉ।
କାଢ଼ି ଦଉନ ଟିକେ। ଆଉ ଟିକେ କଡ଼ା ହବ, ଗରମ ପାଣିଟା ରହିବ ଟିକେ, ସେଥିପାଇଁ ରଖି ଦିଆଯାଇଥିଲା, ମୁଁ କାଢ଼ି ଦେଇଥିବ ନା ଆଉ।
ହଁ, ଗରମ ପାଣି କାଢ଼ିଦିଅ।
ଆରେ ଏବେ ରଖିଲେ ଚଳିବ,
ହଁ,
ଆଉ ଟିକେ
ଆଉ ହାତରୁ ଇଏ
ପରିବା ଫିଟିଗଲା ମାନେ
ଫିଟିଗଲା ପରେ ସରିଯିବ,
ସରିଗଲା।
ସରି।
ପାଣିଚିଆ ହେଇଯିବ, ଆଉ ହବନି।
ତାଙ୍କର କ'ଣ ଆଜି ତାଙ୍କର ପ୍ରସାଦରେ
ପ୍ରସାଦରେ ଏ ସାଧା, ଆଉ ସାଧା ଗୋଟା ମିକ୍ସ ହେଇଛି, ଗୋଟା କୋବି ପନିର ଆଉ ପୋଟଳ ପଡ଼ି ଗୋଟା ହେଇଛି, ଆଉ ଡାଲି ଭାତ ଖଟା କ୍ଷୀରି ଆଉ।
ସାଦା ମାନେ କ'ଣ? ଆଚ୍ଛା, ଡାଲି ଭାତ ଖଟାକିରି।
ହୁଁ।
ତାଙ୍କ ଗାଁଟା ନିମନ୍ତ୍ରଣ ଆଉ।
ନାଇଁ, ନିମନ୍ତ୍ରଣ ଯାହା ସେ ବହୁତ କରିଥାନ୍ତେ, ଦେଖିଲେ ଲୋକ ଆଉ ଯିବେନି, ସବୁ ମଉଳା ପିଣ୍ଡ ଦେଇଥିବେ, ସବୁ ଖାଇବାକୁ ଯିବେନି, ସେଇଥିପାଇଁ।
ହଁ। ହଁ ହଁ, ଆଉ ହଳଦୀ ଆହୁରି ପଡ଼ିବ।
ହଁ,
ଯାହା ହଉ, ପାତ ଦେଖୁଛ ଟି, ରୋଷିଆଳ ଉପରେ ରୋଷିଆଳ, ତିନି ଜଣ ରୋଷିଆ ଲାଗିଛନ୍ତି। ଇଏ ଦାଦା, ତାପରେ କାହ୍ନା ବାବୁ ହେଡ଼ ମିସ୍ତ୍ରୀ, ଆଉ ଇଏ ତାଙ୍କର ହେଡ଼ ମିସ୍ତ୍ରୀ।
ଯାଉ ଭେଙ୍କଣାକୁ ମାନିବାକୁ ପଡ଼ିବ ଯେ କାକୁଡ଼ି କାଟିବାରେ ମାହିର।
ହଁ, ସିଏ ପୁରା ସରୁ ସରୁ।
କାହ୍ନା ଯାଉ ଏସବୁ ଚଳେଇ।
ଏରେ ଆଜି କାବୁଆ ହିଁ ଫୋନ୍ କରିଥିଲା ସକାଳେ, ବୁଝିଲୁ?
କାଇଁ?
କହୁଛି ବାଣ କୋଉଠି ବିକ୍ରି ହେଉଛି କହିଲୁ।
ମୁଁ କହିଲି ତୁ ଆସୁନୁ ନା, ତୁ କହ ଆଗେ ବାଣ କୋଉଠି ବିକ୍ରି ହଉଛି?
ସଦର ଥାନା ଯୋଉ ବାଣ କୋଉଠି ବିକ୍ରି
ବାଣ କୋଉଠି ବିକ୍ରି?
ଧବଧବି ଆଉ ରସୁଣ ବାଣ। ପୁଅ କହିବ ଆଉ କିଛି ବାଣ ଆଣନା, ଖାଲି ରସୁଣ ବାଣ ଆଉ ଧବଧବି, ସେତିକି ହେଲେ ମୋର ଚାଲିଲା।
ହଁ।
ଆଉ ତାଳ ଫଟକା ଫୁଟିବ ବୋଲି ଦୂରରେ ରହିଲା।
ରସୁଣ ବାଣ ତ ଟେନସନ୍ ନାହିଁ କିଛି।
ଟେନସନ୍ ନାହିଁ, ଝରଝର ତ କିଛି ନାହିଁ।
ହଁ।
ସଇଲା।
ଘିଅ ଦୀପ ରଖୁନୁ, ଘିଅ ଦୀପ ନବୁ ନା ଯଦି ତମର।
ସେ ବାଣ ହବାର ନାହିଁ, ବାଣ କଣ ଏତେ ରେଟ୍ କରିଦେଇଛନ୍ତି?
ବାୟୁ ପ୍ରଦୂଷଣ ହବାର ନାହିଁ।
ବାସ୍ନା ହବ।
ଆମେ ବା ସେଇଥିପାଇଁ ଆମର ବାଣ ଯୋଉ କିଣିଥାନ୍ତେ, ମୁଁ କହିଲି ଆମେ ଭୋଜିଟି କରିଦେବା ଟୁକୁ।
ହଁ, ସେ ଠିକ୍।
ଠିକ ନା ନାଇଁ?
ହଁ।
ଛୁଆମାନଙ୍କ ପାଇଁ ସନ୍ଧ୍ୟାବେଳେ ଟିକେ ମାନେ ଝରଝରି ଫରଝରି ଆସିବ, ତେଲୁଣି ପକ ଏଇଆ ନେଲେ ଆଉ ସେ ଫୁଟା ଫୁଟି ଯୋଉ ସଇଲା।
ଫୁଟା ଫୁଟି ନାହିଁ, ସଇଲା ବା। ଗଭର୍ଣ୍ଣମେଣ୍ଟ ଯୋଉଟା ବ୍ୟାନ୍ କଲା ଆମେ ତ ମାନିବା ନା।
ହଁ, ମାନିବା ନା ଆଉ, ଠିକ ନା ନାଇଁ? ଟୁକୁ ଭାଇ ଲୁଣ ବି ପକେଇଲେ। ଶିକ ଶିକ।
କାଇଁ ଆମର ଯୋଉ ବାଞ୍ଛା ପଟରେ ହେଇଥିଲା ଭଲ ହେଇଥିଲା।
ହଁ, ବଢ଼ିଆ ହେଇଥିଲା ମାଂସ ପଟରେ। ପୁଣି ବାଂଶ ହାଟରେ ମୁଁ ପ୍ରସ୍ତାବ ଦେଇଦେଇଛି, ସେ ବିଲ୍ ପାସ୍ ହେଇ ଆସିଲେ ଯାଇ ହବ।
କାଇଁ ମତେ କହିଲେ ମୁଁ କେମିତି ଜାଣିପାରିବିନି?
ଦୀପାବଳି ପାଇଁ ହାପି ହାପି ଶୁଭେଚ୍ଛା। ଜୟ ଜଗନ୍ନାଥ ଭାଇ ମାନେ।
ଆଉ ତମେ ପଳେଇବ?
ଆମେ ଯାଉଛୁ।
ହଉ ଯାଅ ସାଢ଼େ ବନ୍ଧୁ।
ସାଡେ ବନ୍ଧୁ ଟିକେ ଦେଖିବାକୁ ପଡ଼ିବ, ସବୁଆଡ଼େ ବୁଲିବାକୁ ପଡ଼ିବ।
ଆଡ଼େ ସାଙ୍ଗକୁ ଦେଖିଲ, ସାଢ଼େ ବନ୍ଧୁ।
ଦେଖିବା ଆଉ।
ହଉ।
ଚାଖିଲି ତ ଆଉ।
କ'ଣ ସେ?
କ'ଣ ଚାଖିଲି? ଡାଲମା ଚାଖିଲି।
ଲୁଣ ଫୁଣ ପକେଇ ଦେଇଗଲା।
ଆଉ କ'ଣ କରୁଛୁ? ତମ କଟାଟା କେତେ ମନକୁ ଯାଉଛି? ଏ 3 ଦିନ ଖଣ୍ଡେ ଲାଗିବ କାଟିବାକୁ।
ନା, ସେଇଟା ଲାଗିଲେ ସମାନ କାଟିବ, ପିଆଜ କଟା ହବ ଏମିତି, ଗାଜର ବି କଟା ହବ ଏମିତି।
ଟମାଟର କେମିତି କଟା?
କାହ୍ନା ଧନ ଆଜି ସତରେ କୋଉ କାର୍ଯ୍ୟ କରିଛି?
ଚୁଲି କରିଛି ମୋ ସହିତ।
ତୋ ସାଙ୍ଗରେ ଚୁଲି କରିଛି?
ପାଣି ଆଣି ଦେଇଛି, ଇଟା ଦେଇଛି, ଚୁଲି ଭିତରୁ ମାଟି କାଢିଛି।
ଗୋଟାଏ କାକୁଡ଼ି ନେଇ।
ଏତେ କାମ କରୁଛ?
ଏତେ କାମ କରିଛି। ହଁ, ଆଉ ସାବାଇସି। ଆଉ ନଡ଼ିଆ କୋରା ଦିଆ ହବ ଆମର ନା କ'ଣ?
ଶିଖିଗଲାଣି ତା।
ଆଉ ପୁରା ବାଡ଼ିଆ ଡାଲମା କାହ୍ନା ନନା କରିବେ ଆଜି ଆଉ। ତେଲ ବା ସେ ସୋରିଷ ତେଲ ଅଛି ଆଉ।
ଆମେ ସେତିକି ପାମ୍ପଡ଼ ହେଇଯିବ।
ହବ ପାପଡ଼ ଛାଡ଼ିକି ଛୁଙ୍କ କରିବାକୁ।
ବାବା, ସେତିକି ପାମ୍ପଡ଼ ହେଇଯିବ।
ହଁ।
ହଉ।
ସେତିକି ପାମ୍ପଡ଼ ବାପା ହେଇଯିବ।
ହଁ, ପାମ୍ପଡ଼ ହେଇଯିବ। ନଟ କେତେ ଦୂର କ'ଣ କୁଟାକୁଟି ଗଲା ଦେଖିଲୁ? ଆଉ ଟିକେ ଗୁଣ୍ଡ କରିଦେ, ଜିରା ଲଙ୍କା ଗୁଣ୍ଡ ନଟ।
ଠିକ ହବ।
ହଁ।
ଏତିକି ଠିକ।
ହେଇଯିବ।
ବାବା, ତମେ ତ ଘଣ୍ଟାଏ ଭିତରେ ସରିଯିବ, ଅଧଘଣ୍ଟା ହେଲାଣି ସରିନି।
ସିଏ ରୋଷେଇଆଳଙ୍କୁ ପଚାରିବୁ ନା, ମୁଁ କ'ଣ ରୋଷେଇ କରୁଛି?
ଆଉ କହୁଛ ଘଣ୍ଟାଏ ପରେ ସରିଯିବ।
ହଁ, ସରିଯିବ ସରିଯିବ, ବ୍ୟସ୍ତ ହନା। ଭୋକ ହେଲାଣି, ପେଟରେ ମୂଷା ଦୌଡ଼ିଲାଣି। ରୋଷେଇଆଳ କାହ୍ନା ଆମର କୁଆଡ଼େ ଗଲେଣି। ଚାଉଳ ପକେଇଦେବା, ଚାଉଳ ଧୁଆ ହେଇଯାଇଛି, ପାଣି ଫୁଟିଲାଣି। ସେ ପୁରା ସରୁ ସରୁ ଚାଉଳ। ଡାଲମାଟା ଖାଲି ଛୁଙ୍କ ହେବ। ଆଉ ଜିରା ଲଙ୍କାଗୁଣ୍ଡ ନଟ କରିଦେଲେଣି। ଆଉ କାକୁଡ଼ି ସାଲାଡ଼ ପାଇଁ ଦାଦା ବର୍ତ୍ତମାନ ପ୍ରସ୍ତୁତିରେ ରହିଛନ୍ତି।
ପକେଇଦେବି।
ଯାଉ, ଛୁଙ୍କ ବର୍ତ୍ତମାନ ପ୍ରସ୍ତୁତ ହେଲାଣି।
ଦେ।
କ'ଣ ଗଡ଼ମା ଫୁଟୁଛି ନା କ'ଣ? ଆଜି ଏଇଠି ଦୀପାବଳି ହେଲା ଆଉ କ'ଣ?
ଦିଅ ପକା।
ଦିଅ।
ଫୁଟଣ ଫୁଟଣ ବା ଫୁଟଣ, ଏ ପଡ଼ିବ ଫୁଟଣ ବା।
ହଁ।
ହଁ, ଯା କାଟିଦେ ଟିକେ, ଜାଳଟା କାଟିଦେ। ଠିକ୍ ଅଛି, ଠିକ୍ ଅଛି।
ଠିକ୍। ଯାଉ, ନଡ଼ିଆ କୋରାଟା ବି ପଡ଼ିଲା ନା କି? ଫୁଟିଲା ବେଳେ ନଡ଼ିଆ ପକାଯାଏ ନା? ଆଁ?
ପୁରା ବହଳିଆ କରିଦବ।
ପୁରା ବହଳିଆ କରିଦେବ, ବଢ଼ିଆ ହବ। ଧନ ଆମର ଏଇଠି ପାମ୍ପଡ଼ ଧରିଛି, ଲିଜତ ପାମ୍ପଡ଼। ଭୋଗ ଲଗେଇ ଦିଅ ବା ବାରିଆଡ଼େ। ଆଁ, ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇ ଦିଅ। ନନା ଆମର ଭୋଗ ଲଗେଇବେ।
କେତେ ଟଙ୍କା ହେଇଯାଉଛି?
ସଇଲା ପାମ୍ପଡ଼ ଛଣା ନା ଆଉ କେତେ ରହିଲା? ତେଲ ଯେତିକି ବଳିଥିଲା ସେଥିରେ ପାମ୍ପଡ଼ ଛଣା ହେଉଛି ଆଉ।
ଆଗେ ତାଙ୍କୁ
ସତରେ ଜାଗା ହବ ବ।
ବଢ଼ିଆ ଡାଲମାଟା ହେଇଛି।
ବାବା, ମତେ
ଟେଷ୍ଟ କଣ ହେଇଛି?
ଟେଷ୍ଟ ଉପରେ ଡିପେଣ୍ଡ କରେ, ଡାଲମା ଦେଖିଲେ କଣ
ଝୋଳ ଟିକେ ଦେ, ଝୋଳ ଟିକେ ଦେ।
ବାବା, ମତେ ଟିକେ ନଡ଼ିଆ ଦବ।
ହଁ, ସବୁ ନଡ଼ିଆ ମିଶିକି।
ବାବା, ମତେ ଲଙ୍କା ଦିଅ। ବାବା, ଲଙ୍କା।
ହଁ, ଦେବି ଲଙ୍କା ଦିଟା ଲଙ୍କା।
ଖାଇପାରିବୁ ତ ଲଙ୍କା?
ତୁ ଲଙ୍କା ଖାଇପାରିବନି, ଖାଲି କହୁଛି ଲଙ୍କା।
ଲଙ୍କା ଦିଅ।
ଦିଟା ଲଙ୍କା।
ନା ନା, ଢାଳ ଚାରିକରେ ଉଛୁଳୁ।
ନାଇଁ, ସେ ଉଛୁଳିଲେ କଣ ଭଲ ଲାଗେ?
ଉଛୁଳୁ କଣ? ଖାଇପାରିବ।
ହୁଁ, ତୋ ସାଲାଡ଼।
ଖାଅ ଖାଅ।
ହୁଁ।
କାହ୍ନାକୁ ଟିକେ ଡାକିଦିଅ, କାହ୍ନାକୁ କୁକୁର ଖାଇବାକୁ ଦେଲାଣି।
ଏଠି ତ ପାମ୍ପଡ଼।
ଟିକେ ଲୁଣ ଦେ।
ପାତ ବାବୁ, ଡାଲମାଟା କ'ଣ କେମିତି ହେଇଛି କୁହ?
ଡାଲମା, ଭାତ, ପାମ୍ପଡ଼, ସାଲାଡ଼ ପୁରା ଓକେ।
ହଁ। ଓକେ ତ? ଧନ କ'ଣ କେମିତି ହେଇଛି? ହାଁ, ତା ପେଟରେ ମୂଷା ଦୌଡ଼ୁଥିଲା। ବା, ତୁ ଆଜି ନିଶ କାଟି ଦେଇଛୁ କି? ହଁ ବା।
କାକୁଡ଼ି ଭଲ ଲାଗୁଛି।
କାକୁଡ଼ି ସାଲାଡ଼ଟା ଭଲ ଲାଗୁଛି, ପୁରା ଚୁନ ଚୁନ ହେଇ କଟା ହେଇଛି। ନନାକୁ ଭସେଇ ଦିଅ, ନନା ଆଗେ ଟେଷ୍ଟ କର।
ଆଗେ ଖାଆନ୍ତୁ, ଆଗେ ନନା ଖାଇବେ।
ହଁ।
ଖାଲି ମା ଖାଉଛନ୍ତି ତ, ମା ପାଇଁ ନେଲ, ଭଲ ଲାଗୁଛି।
ନଟା ବସିଲ, ଆମେ ବସିଯିବା ଆଉ। ବା ଆମର ଦେଲାଣି ଆଉ।
ହଁ, ଦେ। ମଳା ଦରକାର ନାହିଁ, ସେମିତି ଦେ ତା ଉପରେ।
ଗୋଳେଇକିନା ଦେ ଡାଲମା।
ହୁଁ ହୁଁ
ଆମକୁ ଯେତିକି ଦେଲେ ତମେ ସେତିକି ଖାଅ। ମୁଁ କେତେ ଲାଲ ଦେଇଥିଲା।
ତୁ ଖା
ତୁ ଖା ବା।
ବାଲି କଥା ଗଲା ଭଳିଆ।
ଆଚ୍ଛା, ଖାଇବ ସବୁ କୁନାଇ। ହଉ, କାମ ଧନ୍ଦା ଚାଲିଛି, ତାରି ଭିତରେ ଟିକେ ମଜା ମସ୍ତି ହବ ନା ଆଉ।
ବାପା।
ହୁଁ।
ବାନାନା ପାଣି ପିଇବ ହେଲା।
ହଁ।
ଗୋଟେ ବୋତଲ ନେଇଯାଅ।
ହଉ ତ ନଟ।
ଦେଇଯିବ ପାମ୍ପଡ଼।
ପାମ୍ପଡ଼ ନେଲୁ ପୁରା ଚୁନ ଚୁନ କରି ନା କ'ଣ? କେହି ଆଉ ଛାଡ଼ିବେନି।
ଗୁନା ନା, କେମିତି କଣ ହେଇଛି?
ଭଲ ହେଇଛି। ମତେ ଆଉ ଟିକେ ଭଲ ହେଇଥାନ୍ତା, ମତେ ଯଦି ଗୁଡ ଟିକେ ଖୋଇ ଦେଇଥାନ୍ତା ଟିକେ।
ଆଉ କଣ?
ଡାଲମା କେମିତି ହେଇଛି? ଡାଲମା।
ଭଲ ହେଇଛି, ସବୁଗୁଡ଼ା ଭଲ ହେଇଛି।
ନଟ।
ଚାଟ ବିଷୟରେ କହିବ, ସେ ଆଉ କିଛି କହିବନି ମନା କଲା।
ଡାଲମା କେମିତି ହେଇଛି କୁହ?
ନନା କରିଛନ୍ତି ଆଉ।
ନନା କଣ କରିଛନ୍ତି?
ଡାଲମା।
ସେଇ କଥା କହୁନୁ, ନନା ଡାଲମା କରିଛନ୍ତି, ଭଲ ହେଇଯିବ।
ମୁଁ ତମକୁ ପଚାରୁଛି କଣ, ତମେ କହୁଛ କଣ?
ନଡ଼ିଆ ଦୁଇଟା ଲାଷ୍ଟରେ ପଡ଼ିଗଲାଣି, ସେଇଟା ସ୍ୱାଦଟାକୁ ବଢ଼େଇ ଦେଉଛି, ସତ କଥା ଆଉ ନା କ'ଣ? ନଡ଼ିଆ ଦୁଇଟା ଯେଉଁ ପଡ଼ିଗଲା ପାତ।
ଦେବି ସାରା ଦେବି।
ନଟ।
ଦିଟା ନା ଗୋଟାଏ ବୋଇଲେ ନା?
ହଁ, ମାନେ ଗୋଟାଏ ନଡ଼ିଆ ଯେଉଁ କୋରା ହେଇ ପଡ଼ିଛି, ସେ ଟେଷ୍ଟଟାକୁ ବଢ଼େଇ ଦେଉଛି। ସନ୍ଧ୍ୟା ଆଗତ ହେଇଗଲାଣି, ବର୍ତ୍ତମାନ ଦୀପ ଫିପ ଲଗା ହେବ, ପ୍ରସ୍ତୁତି ଚାଲିଛି। ବାଲି ଫାଲି ରଖିଦେଇଛନ୍ତି।
ଥାଉ ଥାଉ।
ଯାଉ, ସଜାସଜି ଚାଲିଛି ନା କି?
କଣ ସବୁ ମିଳିଲା?
ସବୁ ବାଣ ବାହାର କରିଦେଲାଣି। ଇଏ ତେଲୁଣି ପୋକ ବାଣ, ଆମର ସେ ଯେଉଁ ଧପଧପି ବାଣ, ଏଇ ବାଣ ତ ଆଉ କ'ଣ, ଡିଆସିଲି ବାଣ ଗୋଟା ହେଇଛି। ଆଉ ହେ ହେଲା ରେ, ଏ ବଢ଼ିଆ ହେଲା।
ନା, ମୁଁ ଥୋଇଥିଲି, ଆକୁ ଫୁଟେଇଦେଲି। ମୁଁ ଲଗେଇଦେଲି, ତୁ ଆଉ ଗୋଟେ।
କ'ଣ ବେ କାହ୍ନା, କାହ୍ନା ତାକୁ ବାହାର କରିଦେଇଛି ସେ ଯୋଉ ତେଲୁଣି ପୋକଟା। ହଁ ହଁ ହଁ, ଧପ ଧପ ଟିକେ କଲେ ଆଉ ବାଣ ନାହିଁ ତ ଆଉ। ହଁ।
ବାଣ ନାହିଁ, ବାଣ ନାହିଁ।
ହଁ।
ହେଇ ଦେଖିଲ।
ତଳେ ଫୁଟୁଛି।
ପୁଅ ରହିଥା।
ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ବଡ଼ ବଡ଼
ଗଡ଼ ଗଡ଼ଉଥାଅ। ଓହୋ, ହଁ, ବାପ ଲୋ।
ଏଇଟା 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 ଏମିତି ଏମିତି ଗେଞ୍ଜିଲେ ମତେ ଡର ଲାଗେ। ତମେ କର। ଏଇଟାକୁ ଏମିତି ଏମିତି କରିବ।
ହଉଛି, ହଁ ହଉଛି। ଆଉ ତୋ ମାମା ଫୁଟେଇଲେଣି।
Happy Diwali.
Happy Diwali. Little, ତୁ କେତେଟା ଲଗେଇଲୁଣୁ ବା? ତୁ ସବୁ ଲଗେଇ ଦଉଛୁ। ହଉ, ସାବାଇଶ।
ଜାଳିଦବନି ତ ସେ ଆର ବର୍ଷ ଭଳିଆ।
ଦେଖାଯାଉ କ'ଣ ହଉଛି। ତୋ ମାମା ତ ଲଗେଇଲାଣି। ହୁଁ, ଧୀରେ ଧୀରେ ଲଗା। ମହମଟା ଲାଗିଲା, ଏପଟ ଲଗେଇଲୁନି। ଇଏ ଆମର ଉପରକୁ ଯିବ। ସେ ଜଳୁ ବାୟୁ ତା ଭିତରେ ପଶିଗଲେ ସେ ଠେଲି ଠେଲିକା ଠେଲି ଠେଲିକା ଉପରକୁ ନେଇଯିବ।
ବାବା, ଧୂଆଁ ବାହାରିଲେ କରିବ।
ହଁ, ଧୂଆଁ ବାହାରିଲେ।
ଉଠିଯିବ, ଉଠିଯା, ଉଠିଯା।
ହେଲା।
ନାଇଁ ନାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନଟ ଆସିଗଲେ।
ଆଉ ଛାଡ଼ ନା, ଛାଡ଼।
ନଟ ଆସିଗଲାଣି।
ପବନ ଯାଉ, ତାପରେ ତ ବାୟୁ ଯାଉ, ବାୟୁ।
ବାୟୁ ଯାଉ।
ଛାଡ଼ ଛାଡ଼।
ଛାଡ଼ିବା।
ଛାଡ଼ ନା, ନାଇଁ ନାଇଁ, ଛାଡ଼ ନା।
ନଟ।
ସେଟା ଫୁଲ ହେଇନି।
ଫୁଲ ଦେହରେ ବାୟୁ ଫୁଲ ହେଇଗଲେ ସେ ଟେକି ନେଇଯିବ। ହଁ।
ଜଳିଯିବ।
ଇଏ ହଉଛି ରକେଟ ସିଷ୍ଟମ।
ଛାଡ଼।
ଛାଡ଼ିବି ନା, ହେଇନି, ଆହୁରି ଫିଲଅପ୍ ହବ ଦରକାର। ନଟ ଛାଡ଼ିବା।
ନା ନା, ଇଏ ହେଇନି।
ହେଇନି। ଜୟ ଜଗନ୍ନାଥ। ଧନ କେଶବ ଲାଗିବ।
ଏଇ ହେଇଯିବ।
ଏ କାଗଜ ଲାଗିଲେ ସେଟା ଜଳିଯିବ।
ଆଉ ଛାଡ଼ ନା।
ଛାଡ଼ିଲ।
ଲା ଲା ଲା, ବାବା।
ଘର।
ବାପା ଗୋଟେ ଉଡ଼େଇ ପାରୁନାହାନ୍ତି।
ହଁ, ଗଲା।
ଏପଟେ ଏପଟେ ଏପଟେ, ଲିଚୁ ଉପରେ ପଡିବ, ସେପଟେ ସେପଟେ। ଦାଦା, ମଝିଆ ମଝି ଛାଡ଼।
ସେପଟେ ଚାଲ, ଛାଡ଼।
ନାଇଁ, ମଝିକି ନୁହଁ, ସେ ପଳେଇବ।
ନାହିଁ ନା।
ହେ, ଗଲା ଗଲା ଗଲା।
ନାଇଁ, ସେ ଯା ହଉ, ଜୟ ଜଗନ୍ନାଥ। ଏତେ କଷ୍ଟ ଯାଇଛି, ଯା ହେଇଛି।
ସିଆଡ଼କୁ ଗଲା।
ସେ କେତେ ଆଡ଼କୁ ପଳେଇଲାଣି ଆଉ। ହଁ।
ନଟା କୋଉଠି ହବ କହିଲ?
ଜହ୍ନି ପାଖାପାଖି ଯିବନି।
ପଳେଇଗଲାଣି ସେ ସେପଟ ପଡ଼ାରେ ଯାଏ।
ସେପଟେ ସାଇଡ୍ ପଳେଇଲେ।
ଏ ଦେଖାଯାଉ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆମର ପୟାସାଦ ପଡ଼ିବ, ବଡ଼ ବଡ଼ୁଆକୁ ଡକା ହେବ, ଆଉ ଭିଡ଼ିଓ ବହୁତ ବିଳମ୍ବ ହେଇଯିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାଙ୍ଗମାନେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।